ପୁଣି ଏକ ନୂତନ ହୋମୱାର୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ହୋମୱାର୍କରେ ପିଲାଙ୍କୁ ଚିତ୍ରରେ ଦର୍ଶାଗଲା ଭଳି 20ଟି ପ୍ରଶ୍ନ ଏବଂ ଉତ୍ତର କରିବା। ତ ପ୍ରଥମ ଉଦାହରଣଟି ଆମକୁ ଦିଆଯାଇଛି। ପ୍ରଥମେ କ'ଣ କରାଯାଇଛି? ଏକ ବକ୍ସରେ କିଛି ବିନ୍ଦୁ କରାଯାଇଛି। ସେଇ ବିନ୍ଦୁକୁ ପିଲା ଗଣିବେ ଏବଂ ନେକ୍ସଟ କ'ଣ, ଆଉ ଗୋଟିଏ ବକ୍ସରେ ପିଲା ସେ ଯାହା ବି ଗଣିଥିବେ ସେ ସଂଖ୍ୟାଟିକୁ ଅଙ୍କରେ ଲେଖିବେ। ଅନ୍ୟ ଏକ ବକ୍ସରେ କିଛି ଚିତ୍ର କରିଦେବା। ସେହି ଚିତ୍ର ତାର ବାମ ପଟରେ ଯେଉଁ ସଂଖ୍ୟା ଅଛି ସେତିକି ସଂଖ୍ୟାକୁ 1, 2, 3, 4 କରି ଗଣିବେ ଏବଂ ଛଅଟି ଚିତ୍ରକୁ ରଙ୍ଗ ଦେବେ। ଏହାପରେ କ'ଣ କରିବେ? ଅନ୍ୟ ଏକ ବକ୍ସରେ ସଂଖ୍ୟା ଲେଖା ହେଇଛି ଏବଂ ଏହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଲେଖିବେ। ପିଲାଙ୍କୁ ଯେଉଁ ପର୍ଯ୍ୟନ୍ତ ସଂଖ୍ୟା ଆସୁଛି ସେଇଭଳି ଆମେ ପ୍ରଶ୍ନ କରିକି ଦେବା ଏବଂ ଚେଷ୍ଟା କରିବା ସମସ୍ତ ପ୍ରଶ୍ନ ଯେପରି ପିଲା ନିଜେ କରିବ ତାହା ପ୍ରତି ଆମେ ଦୃଷ୍ଟି ଦେବା।